2018ରୁ 2022, 4 ବର୍ଷର କଳା ସାମ୍ରାଜ୍ୟର ମୁଖା ଧୀରେ ଧୀରେ କମିଶନରେଟ୍ ପୋଲିସ ଖୋଲୁଛି। ଅର୍ଚ୍ଚନା ନାଗଙ୍କର କଳା କାରନାମାର ଚିଠା ଦିନକୁ ଦିନ ଖୋଲିବାରେ ଲାଗିଛି ଏବଂ ଯେଉଁ ବ୍ଲାକମେଲିଂ କଥା ସାମ୍ନାକୁ ଆସୁଥିଲା, ଯିଏ ଫିଲ୍ମ ପ୍ରଡ୍ୟୁସର ଜଣକ ବ୍ଲାକମେଲିଂର ଅଭିଯୋଗ ଆଣିଥିଲେ ନୟାପଲ୍ଲୀ ଥାନାରେ ଏବଂ ଆଉ ଗୋଟିଏ ଅଭିଯୋଗ ମଧ୍ୟ ଖଣ୍ଡଗିରି ଥାନାରେ ହୋଇଥିଲା ଯେ ଜଣେ ଯୁବତୀଙ୍କୁ ଜବରଦସ୍ତି ତାଙ୍କର କିଛି ନ୍ୟୁଡ୍ ଫଟୋକୁ ବ୍ଲାକମେଲ୍ କରାଯାଇ ଏଭଳି ପ୍ରଯୋଜକ ଏବଂ ସମ୍ରାଟଶାଳୀ ଲୋକଙ୍କର ବ୍ଲାକମେଲ୍ କରିବା କାମରେ ନିୟୋଜିତ କରୁଥିଲେ ଅର୍ଚ୍ଚନା ନାଗ। ଏଭଳି ଏକ ସଙ୍ଗୀନ ମାମଲା ଯେତେବେଳେ ଦୁଇ ଦୁଇଟି ଥାନାରେ ଆସିଲା, ସେତେବେଳେ କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍, ଦୁଇ ଦୁଇ ଆଇଆଇସି ଏବଂ ନିଜେ ଖୋଦ୍ ଡିସିପି ମଧ୍ୟ ଇଏ ଘଟଣାର ତଦାରଖ କଲେ।
ଜଣେ ଯୁବତୀ ଆସିକି ରିପୋର୍ଟ ଦେଇଥିଲେ ଆଉ ଜଣେ ମହିଳା, ଯାହାଙ୍କର ନାମ ହେଉଛି ଅର୍ଚ୍ଚନା ନାଗ, ସେ ତାଙ୍କ ସାଙ୍ଗରେ ରିଲେସନ୍ ଥିଲା ତାଙ୍କର, ସେ ତାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ ଡେଭଲପ୍ କରିଛନ୍ତି। ଫ୍ରେଣ୍ଡସିପ୍ ଡେଭଲପ୍ କଲା ପରେ ଭରସା ଆସିଲା।
ତାପସ, ଟିକେ ବାହାରକୁ ବାହାର ତାପସ।
ସେ କନଫିଡେନ୍ସ ଆଉ ଭରସାକୁ ମିସୟୁଜ୍ କରିକି ତାଙ୍କର କିଛି ଅବସିନ୍ ଫଟୋ ଯୁବତୀଙ୍କର ସେ ରଖିଦେଇଛନ୍ତି। ତାପରେ ତାକୁ ବ୍ଲାକମେଲ୍ ଯାହା ଯାହା ସେ କରିବେ ସେ କାମ
ନନ୍ଦିଘୋଷ ଦେଖୁନ।
ଭାଇ, ଟିକେ ପଛକୁ ରୁହନ୍ତୁ।
କରିବା ପାଇଁ।
ନନ୍ଦିଘୋଷ।
ସେ କାମ ତାକୁ କହିଛନ୍ତି କି ଜଣେ ଫିଲ୍ମ ପ୍ରଯୋଜକ ତାଙ୍କୁ ଫ୍ରେଣ୍ଡସିପ୍ ବଢ଼ାଇବା ପାଇଁ ଆଉ ତାଙ୍କ ସାଙ୍ଗରେ ଇଣ୍ଟିମେଟ୍ ମୁଭମେଣ୍ଟସ୍ ତାଙ୍କ ଫଟୋ ନେବାକୁ ବ୍ଲାକମେଲ୍ କରିଛନ୍ତି। ଆଉ ତାପରେ ତାଙ୍କୁ ପଇସା ମାଗିବାକୁ ମଧ୍ୟ ସେ ବ୍ଲାକମେଲ୍ କରିଛନ୍ତି। ଯେଉଁ ସମୟରେ ସେ ମନା କରିଛନ୍ତି, ତାକୁ ଧମକ ଦେଇଛନ୍ତି, ଡରାଇଛନ୍ତି। ଇଏ ସବୁ ଘଟଣାରେ ସେ ଭୟରେ ଯାଇକି ସେ ଯାହା ଯାହା ସେ କହିଲେ ସେ ସବୁ କରିଛି। ଆଉ ଇଏ ସବୁ ତାଙ୍କର ପ୍ଲାନ୍ ଅଛି, ସେ ପ୍ଲାନ୍ର ଚିଠା ହେଇଛି। ତାକୁ ନେଇକି ଖଣ୍ଡଗିରି ପୁଲିସ ଷ୍ଟେସନରେ ଗୋଟେ
ନନ୍ଦିଘୋଷ ଭାଇ, ଟିକେ ପଛକୁ ଆସ।
296/156, 186, 107, 506 IT Act B case ଲାଗିଥିଲା। ପୁଲିସ ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲା। ସେ ନିଜେ ଏ କେସ୍କୁ ଦେଖୁଛନ୍ତି, ଇନଭେଷ୍ଟିଗେସନ୍ କରୁଛନ୍ତି। ଯେବେ ପ୍ରାଇମା ଫେସି ତାଙ୍କର ସସ୍ପେକ୍ଟ ଆସିଲା ଏ କେସ୍, ମେନ୍ କନସ୍ପିରେଟର ଅଛନ୍ତି, ତାଙ୍କୁ ଆରେଷ୍ଟ କରିକି ଡ୍ୟୁ ପ୍ରୋସେସ୍ ତାଙ୍କୁ କୋର୍ଟକୁ ଚାଲାଣ କରାଯାଇଛି। ଆଉ ୟା ପରେ ଆଉ କ'ଣ କ'ଣ କେସ୍ରେ ତାଙ୍କର ଇଏ ଅଛି, ସବୁ ଇନଭେଷ୍ଟିଗେସନ୍ ଚାଲୁଛି। ତାଙ୍କର ଘରକୁ ଯାଇକି ପୁଲିସ ଟିମ୍ ଯେତେ ବି
ତାପସ, ଟିକେ ବାହାରକୁ ବାହାର।
Tablets, tablet, laptop, pen drive, passport ଆଉ ଅନ୍ୟ ଇମ୍ପୋର୍ଟାଣ୍ଟ ଜିନିଷ, ଡକ୍ୟୁମେଣ୍ଟସ୍ ସିଜର କରିଛନ୍ତି। और ये ସବୁ ଯେତେ ବି ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଅଛନ୍ତି, ସେ ସବୁ ଇଲେକ୍ଟ୍ରୋନିକ୍ ଡିଭାଇସେସ୍କୁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି ଫର୍ ଫର୍ଦର ଏକ୍ଜାମିନେସନ୍। और ଆରବିଆଇକୁ ଆମେ ଲେଖିଛୁ କି ଯେତେ ବି ତାଙ୍କ ନାଁରେ ଆକାଉଣ୍ଟ ଅଛି, ଫିକ୍ସ ଡିପୋଜିଟ୍ସ ଅଛି ୟା ଅନ୍ୟ 5 ବର୍ଷରେ ଟ୍ରାଞ୍ଜାକ୍ସନ୍ସ କରିଛନ୍ତି, ସେଟା ସେ ଡିଟେଲ୍ ସେୟାର କରିବାକୁ। କନସର୍ନ ଅଥରିଟିଜ୍କୁ ଆମେ ଲେଖିଛୁ।
ଏବଂ ଇନଭେଷ୍ଟିଗେସନରେ ଆସିଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ଅନେକ ନେତା ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସିଲା। କେବଳ ନେତା ମନ୍ତ୍ରୀ ନୁହନ୍ତି, ବଡ଼ ବଡ଼ ଅଫିସର ଏବଂ ବହୁ ବଡ଼ ବଡ଼ ପଲିଟିସିଆନଙ୍କ ନାଁ ଆସିଲା ଏବଂ ତାଙ୍କର ଯେଉଁ ମିଳିଥିବା ଭିଡ଼ିଓ ଫୁଟେଜ୍, ତା ଦେହରେ ମଧ୍ୟ ଏମାନଙ୍କର ଫଟୋ ବା ଭିଡ଼ିଓ ଆସିଥିବା କଥା ବର୍ତ୍ତମାନ ରାଜନୈତିକ ସରଗରମ ହୋଇଛି ଏବଂ ବିଭିନ୍ନ ମହଲରେ ଚର୍ଚ୍ଚା ପାଲଟୁଛି।
ଦେଖନ୍ତୁ, ପୋଲିସ ନିଷ୍କ୍ରିୟ, ଏଇଟା ସମସ୍ତେ ଦେଖୁଛନ୍ତି ଯେ ପୋଲିସ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ। ସବୁ କଥାରେ ଓଡ଼ିଶାରେ ପୋଲିସ ନିଷ୍କ୍ରିୟ ଏବଂ ପୋଲିସ ଏଠି ନି ଜର୍କ ରିଆକ୍ସନରେ ହିଁ କାମ କରେ। ଏଠି ପୋଲିସ ତାଙ୍କର କେବଳ ପଲିଟିକାଲ ବସେସଙ୍କ କଥା ଅନୁସାରେ ହିଁ କାମ କରେ। ପୋଲିସ ସମ୍ପୂର୍ଣ୍ଣ ଭାବରେ ତା ନିଜ ବିବେକ ହରେଇ ସାରିଛି ଏବଂ କେଉଁଟା ଠିକ୍, କେଉଁଟା ଭୁଲ, କେଉଁଠି ପୋଲିସ ତାର ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା କଥା, କେଉଁଠି କ୍ରାଇମ୍ ଇନଭେଷ୍ଟିଗେସନ୍ କରିବା କଥା, କେଉଁଠି ସମାଜରେ ଶାନ୍ତିପୂର୍ଣ୍ଣ ବାତାବରଣ ରଖିବା କଥା, ପୋଲିସ ତ କେବେ ବି କରୁନି।
ଏବଂ ଯେଉଁମାନେ ଏଇଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଯେଉଁମାନେ ଭିଡ଼ିଓରେ ଅଛନ୍ତି, ସେ ସମସ୍ତ ଲୋକ ପଇସା ଦେଇଥିବା, ବ୍ଲାକମେଲର ଶିକାର ହୋଇଥିବା କଥା ସାମ୍ନାକୁ ଆସିଛି। ତେବେ ଇଏ ଯେଉଁ ତରବରିଆ ଭାବେ କମିଶନରେଟ୍ ପୋଲିସ ରାତା ରାତି ଉଠାଇ ନେଇଥିଲା ଅର୍ଚ୍ଚନା ନାଗକୁ। ୟା ପଛରେ ମୁଖ୍ୟ କାରଣ କ'ଣ? ଏପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ଏହାର ପର୍ଦ୍ଦା ଉଠାଇ ପାରିନାହିଁ ଏବଂ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ସଠିକ୍ ଷ୍ଟେପ୍ ନିଆଯାଇପାରିନାହିଁ ଯେ ମୁଖ୍ୟ କାରଣ କ'ଣ ଏବଂ କାହିଁକି ନିଆଗଲା ଅର୍ଚ୍ଚନା ନାଗକୁ, ତରବରିଆ ଭାବେ ଗିରଫ କରାଗଲା, ୟା ପଛରେ ଆଉ କିଏ ଅଛନ୍ତି। ଅନେକ ଚାଟ୍ ମିଳିଛି ଏବଂ ବାହାରୁ ଯୁବତୀମାନଙ୍କୁ ଆଣିକି ଏଠାରେ ନିୟୋଜିତ କରି ସେ ବ୍ଲାକମେଲ୍ କରୁଥିବା ସାମ୍ନାକୁ ଆସିଛି। ଯଦି ଏତେ ଦିନ ହେବ ଇଏ କାରସାଦି ଚାଲିଥିଲା, ଇଏ କାଣ୍ଡ ଚାଲିଥିଲା, ତେବେ କ'ଣ ପାଇଁ ଟେର ପାଇପାରିନଥିଲେ? ଯଦି ଅର୍ଚ୍ଚନାଙ୍କ ସ୍ୱାମୀ ଯିଏ ରହିଛନ୍ତି ଜଗବନ୍ଧୁ ଚାନ୍ଦ, ସେ କୁଆଡ଼େ ଗଲେ? କଥା ସାମ୍ନାକୁ ଇଏ ଆସୁଛି ଯେ ସେ ଶାସକ ଦଳର ଜଣେ କର୍ମୀ ମଧ୍ୟ ହୋଇଛନ୍ତି ଏବଂ ଇଏ ସେଇ ସୂତ୍ରରେ ସିଏ କିଛି କରୁନଥିଲେ ତ? ଇଏ ଶାସକ ଦଳର କୋର୍ଡ଼ିନେଟ୍ କରି ଏଥିରେ କିଛି ବଡ଼ ଧରଣର ରାକେଟ୍ ଚଳାଉନଥିଲେ ତ?
ଅନେକ ବିଶେଷ, କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଏଇ ଯେଉଁ ଅର୍ଚ୍ଚନା ନାଗ ବୋଲି ଯେଉଁ ମହିଳାଙ୍କ ବିଷୟରେ କହୁଛନ୍ତି, ହନି ଟ୍ରାପ୍ ମାନେ କ'ଣ? ସେ ସୁନ୍ଦର ସୁନ୍ଦର କଥା କହିକି ଟ୍ରାପ୍ କରୁଥିଲେ। ସେ ସମସ୍ତଙ୍କୁ ଏମିତି ମେସେଜ ପଠାଇଥିଲେ, କିନ୍ତୁ ସେ ଭିତରୁ ତ ମାତ୍ର ଆମେ ଦେଖୁଛୁ 64ଟି ବିଶିଷ୍ଟ ଲୋକଙ୍କର ଆସିଛି। ଏମିତି ଅନେକ, ମାନେ ମୋ ପାଖରେ ଖବର ଅଛି, ସେ ଅନେକ ଲୋକଙ୍କୁ ଟ୍ରାପ୍ କରିବା ପାଇଁ ଚାହିଁଛନ୍ତି, କିନ୍ତୁ ସମସ୍ତେ ଟ୍ରାପ୍ ହେଇନାହାନ୍ତି। ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଟ୍ରାପ୍ ହେଇଛନ୍ତି, ମୁଁ ବ୍ୟବସାୟୀ କିମ୍ବା ଅଭିନେତା କି ପ୍ରଯୋଜକ ସେମାନଙ୍କ କଥା କହୁନି, କିନ୍ତୁ ଯେଉଁ ଜନନାୟକମାନଙ୍କର କଥା ହେଉଛି, ସେମାନଙ୍କର ଗୋଟେ ସୋସାଇଟି ପ୍ରତି ଗୁରୁ ଦାୟିତ୍ୱ ଅଛି। କାରଣ ସେମାନେ ଗୋଟେ ମାନେ ସେମାନେ ଗୋଟେ କ'ଣ କହିଲେ ଆଇଡଲ୍, ଲୋକମାନଙ୍କ ପାଇଁ ଆଇଡଲ୍। ସେମାନଙ୍କୁ ଲୋକମାନେ ଫଲୋ କରନ୍ତି। ଗୋଟେ ଜଣେ ଯଦି ଗୋଟେ ନେତାଙ୍କ ନାଁ ଆସୁଛି, ସେ ନେତା ଦେଖନ୍ତୁ, ଜଣେ ସେ ଯିଏ ଜଣେ ବିଧାୟକ ହୁଅନ୍ତୁ କିମ୍ବା ସେ ସରକାରରେ ଥାଆନ୍ତୁ କିମ୍ବା ସରକାରରେ ନଥାନ୍ତୁ, ସେମାନଙ୍କୁ ଲୋକ ଗୋଟେ ଭଗବାନ ବୋଲି ମାନନ୍ତି। ଆପଣ ସେମାନଙ୍କ ଏରିଆକୁ ଯିବେ, ତାଙ୍କ ପଛରେ ଲୋକ ଯାଉଥିବେ, ସେମାନେ ଯାହା କରିବେ ସେୟା କରିବେ। ବର୍ତ୍ତମାନ ଏଇ ଯେଉଁ ଜିନିଷ ଅଛି, ଏଇଟା ଗୋଟେ ସମାଜରେ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ କୁପ୍ରଭାବ ପକେଇବ। କାରଣ ପୋଲିସ ବର୍ତ୍ତମାନ କାମ କରୁଛି। ଆମେ ଯେଉଁ ବାରମ୍ବାର କହୁଛନ୍ତି ଯେ ପୋଲିସ କରୁନି, ପୋଲିସ କରୁଛି ବୋଲି ଏତିକି ତଥ୍ୟ ଆମ ପାଖକୁ ଆସିଲାଣି ଯେ ଏଥିରେ ଜଣେ ସରକାରର ମନ୍ତ୍ରୀ କିମ୍ବା ବିଧାୟକ କିମ୍ବା ସରକାର ନଥିବା ଅନ୍ୟ ଦଳର ବିଧାୟକ କି ସେଇ ଟାଇପ୍ର ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି। ମୋର ଏଇଠି ଗୋଟେ ପ୍ରଶ୍ନ ହେଉଛି, ଯେତେବେଳେ ଜଣେ ହନି ଟ୍ରାପ୍ କରିବା ପାଇଁ ଚେଷ୍ଟା କରୁଛି, ଜଣେ ଟ୍ରାପ୍ ହେଉଛି କାହିଁକି? ମାନେ ଆଉ ଦେଖନ୍ତୁ, ସେ ଗୋଟେ ମାନେ କାହା ପାଇଁ ଗଲେ ନିମ୍ନ ବର୍ଗ ଘରର ଗୋଟେ ଝିଅ, ସେ 5 ବର୍ଷରେ 50 କୋଟି ଟଙ୍କା ସେ କମେଇଛନ୍ତି। ଏହା ଗୋଟେ ମାନେ ସୁଚିନ୍ତିତ ଗୋଟେ ପରିକଳ୍ପନା କରି କରାଯାଇଛି। ଯେଉଁ ଘର ସେ କରିଛନ୍ତି, ସେଥିରେ କାହାର ପଇସା ଲାଗିଛି, ସେଟା ତଦନ୍ତକୁ ଆସିବା ଦରକାର। କାରଣ ଆମେ ଯେଉଁ ପଇସା, ଯେଉଁ ବ୍ଲାକ୍ ମନିଟା ଆପଣ ଯେଉଁ ଦେଖୁଛନ୍ତି, ଯେଉଁଟା ଲାଗିଛି, ସେଟା ଆମରିମାନଙ୍କର ପଇସା ନା, କେଉଁ ପଟେ ବି ତ ଏ ଗୋଟେ ସାଧାରଣ ମଣିଷର ପଇସା। ତ ସେଇ ସବୁ ଜିନିଷ ତଦନ୍ତଭୁକ୍ତ ହେବା ଦରକାର। ଏବଂ ପୋଲିସ, ଆପଣ ଯେଉଁ କହୁଛନ୍ତି କାହିଁକି ପୋଲିସ ପ୍ରେସମିଟ୍ କରୁନାହାନ୍ତି, କାହିଁକି ଲୋକଲୋଚନକୁ ଆସୁନାହାନ୍ତି, ବର୍ତ୍ତମାନ ଏତେ ସ୍ପର୍ଶକାତର ଇସ୍ୟୁ ହେଇଯାଇଛି, ପୋଲିସ ଭାବିଚିନ୍ତି କରିବ। କାରଣ ଯଦି ପୋଲିସ ଗୋଟେ ନାଁ ନେଇଯିବ, ସେଇ ମାନେ ବର୍ତ୍ତମାନ ଧରନ୍ତୁ ଜଣେ, ଆମେ ଯାହା ଶୁଣିବା ପାଇଁ ପାଉଛୁ ଆପଣଙ୍କର ଗଣମାଧ୍ୟମରୁ, ମନ୍ତ୍ରୀଙ୍କ ଜଣେ ନାଁ ନେଇଯିବ, ବର୍ତ୍ତମାନ ତାପରେ ଗୋଟେ ହଇଚଇ ସୃଷ୍ଟି ହେଇଯିବ, କାରଣ ଆଗକୁ ଇଲେକ୍ସନ୍ ଆସୁଛି। ମାନେ ବର୍ତ୍ତମାନ ଏହା ଗୋଟେ ମାନେ ଓଡ଼ିଶାର ଗୋଟେ କାହା ପାଇଁ ଗଲେ ମାନେ ଗୋଟେ ମାନେ ସନସନି ଖବର କାହା ପାଇଁ ଗଲେ ହେବ। ଆମେ ଦେଖୁଛୁ ଗୋଟେ ସିରିଏଲ ଚାଲିଛି। କିଛି ଦିନ ପୂର୍ବରୁ ଆମେ ଦେଖିଲେ ଗୋପର ଗୋଟେ ଇସ୍ୟୁ ଥିଲା, ତାପରେ ପରେ ଏ ଜିନିଷ ଆସିଗଲା। ଯେଉଁମାନେ ଏଥିରେ ଇନଭଲ୍ଭ ହେଉଛନ୍ତି, ସେମାନେ ପ୍ରଥମେ ନିଜକୁ ମାନେ ନିଜର ନୈତିକତାକୁ ଭାବିବା କଥା, ଆଉ ସେମାନେ ମଧ୍ୟ ଆଗକୁ ଆସିବା କଥା ଯେ କାହିଁକି ଏ ଜିନିଷ ଘଟିଲା କାହିଁକି।
ଏମିତି ଅନେକ ପ୍ରଶ୍ନ ଆସୁଛି ଯାହାକି ବର୍ତ୍ତମାନ ରାଜନୈତିକ କ୍ଷେତ୍ରରେ ବିସ୍ଫୋରଣ ହେବ ଯଦି ଇଏ ତଥ୍ୟ ସାମ୍ନାକୁ ଆସିବ। ତେବେ ଦେଖାଯାଉ ପୋଲିସର ତଦନ୍ତ କେତେ ଦୂର ନ୍ୟାୟସଙ୍ଗତ ହେଉଛି ଏବଂ କେତେ ଦୂର ଠିକ୍ ହେଉଛି ଏବଂ ଏଥିରେ ଆଉ କେଉଁ କେଉଁ ଲୋକ ସାମିଲ ଅଛନ୍ତି, ନା କେବଳ ଅର୍ଚ୍ଚନା ନାଗ କେବଳ ଇଏ ଟ୍ରାପ୍ କରୁଥିଲେ, ହନି ଟ୍ରାପ୍। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।